ରାଜ୍ୟରେ ଗ୍ୟାସ୍ ସଙ୍କଟ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଆମେ 5 କେଜିଆ ଗ୍ୟାସ୍ ବ୍ୟବସ୍ଥା କରିଛୁ। ପେଟ୍ରୋଲ ପମ୍ପରେ ଗ୍ୟାସ୍ ଉପଲବ୍ଧ ହେଲାଣି। ଆମେ ବ୍ୟବସ୍ଥା କରୁଛୁ, ଏବେ ଷ୍ଟେସନରେ ଗ୍ୟାସ୍ ମିଳିବ। ଆଗାମୀ ଦିନରେ ଆମେ ଅଧିକ ଗ୍ୟାସ୍ ଷ୍ଟେସନ ଖୋଲିବୁ। ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆପଣଙ୍କ ବିଭାଗ ପାଇଁ ରହିଛି ଗ୍ୟାସ୍ ଯୋଗାଣ। ଗ୍ୟାସ୍ ଯୋଗାଣ ପାଇଁ ବର୍ତ୍ତମାନ ଆପଣଙ୍କ ବିଭାଗ କ'ଣ ପ୍ରସ୍ତୁତି କରିଛି?
ଗ୍ୟାସ୍ ପାଇଁ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଗ୍ୟାସ୍ ସଫିସିଏଣ୍ଟ ମିଳୁଛି। ଆମେ ଥରେ କହିଛୁ, ନଗରାଞ୍ଚଳରେ 25 ଦିନ ଡିଷ୍ଟାନ୍ସରେ ଆପଣ ବୁକିଂ କରିପାରିବେ ଏବଂ ଗ୍ରାମାଞ୍ଚଳରେ 45 ଦିନ ବ୍ୟବଧାନରେ ବୁକିଂ କଲେ ଗ୍ୟାସ୍ ମିଳିଯିବ। ଏଟା ମିଳୁଛି ମଧ୍ୟ। ଆଉ ଚୋରା ଗ୍ୟାସ୍ର ବେପାର ଆମେ ପୁରା ବନ୍ଦ କରିଦେଲୁଣି। ଛାପାମାରି କରିକିରି ଲଗଭଗ 5000 ଗ୍ୟାସ୍ ସିଲିଣ୍ଡର ମଧ୍ୟ ଆମେ ଜବତ କରିସାରିଲୁଣି। ନିତି ଚଢ଼ଉ ଚାଲିଛି। ତେଣୁ ଚୋରା ଗ୍ୟାସ୍ ବେପାର ଆଉ ହେଇପାରିବ ନାହିଁ, କିନ୍ତୁ ଖାଉଟିମାନଙ୍କୁ ଗ୍ୟାସ୍ ଠିକ୍ ସମୟରେ ମିଳିବ।
ଆମେ ଦେଖୁଛୁ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ କିଛି କିଛି ସ୍ଥାନରେ 5 କିଲିଆ ଗ୍ୟାସ୍ ପେଟ୍ରୋଲ ପମ୍ପରେ ମିଳିବା ବା ଉପଲବ୍ଧ ହେଲାଣି। ତେଣୁ ତାକୁ ଆଗାମୀ ସମୟରେ ଆହୁରି କିପରି ଭାବେ ସୁଗମ କରିବେ?
ଆମେ ଚାହୁଁଛୁ ଯେ 5 କେଜିଆ ଗ୍ୟାସ୍ ସବୁ ଜାଗାରେ ଉପଲବ୍ଧ ହେଉ। କାଲି ମଧ୍ୟ ମୁଁ ଅଫିସରମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି। ବିଭିନ୍ନ ଜାଗାରେ ଯେଉଁଠି ପୁରୁଣା ବେପାରୀ କିଛି ଅଛନ୍ତି, ସେମାନେ ଚାହୁଁଛନ୍ତି ଲାଇସେନ୍ସ ନେଇ କରିବା ପାଇଁ ମଧ୍ୟ ତାଙ୍କୁ ଦିଆଯିବ। ତ ନୂଆ ନୂଆ ଜାଗାରେ ମଧ୍ୟ ଆଉ ଗ୍ୟାସ୍ ଏଜେନ୍ସି ଖୋଲିବ ଏବଂ ଗ୍ୟାସ୍ ପ୍ରଚୁର ପରିମାଣରେ ଅଛି। ଗ୍ୟାସ୍ ପାଇଁ କିଛି ଅସୁବିଧା ନାହିଁ।
ଆପଣ ଯେଉଁ କହିଲେ ନୂଆ ଗ୍ୟାସ୍ ଏଜେନ୍ସି ବର୍ତ୍ତମାନ ଆହୁରି ଖୋଲିବ, ସେଟା ରୁରାଲରେ ଖୋଲିବ ନା ଅର୍ବାନରେ ଖୋଲିବ?
ସବୁଆଡ଼େ। ରୁରାଲ ବି ଖୋଲିବ ଆବଶ୍ୟକତା ଅନୁଯାୟୀ, ଆଉ ଆବଶ୍ୟକ ଅନୁଯାୟୀ ଆଉ ଅର୍ବାନରେ ବି ଖୋଲିବ। ଯେଉଁଠି ଆବଶ୍ୟକ ଖୋଲିବ। ଆମେ ଇଭିନ୍ ମୁଁ ପଚାରୁଥିଲି ଅଫିସରମାନଙ୍କୁ, ସେମାନେ ଷ୍ଟେସନରେ ମଧ୍ୟ ଟେମ୍ପରାରୀ ଷ୍ଟଲ୍ ଖୋଲିକି ମଧ୍ୟ ବିକୁଛନ୍ତି 5 କେଜିଆ। ତ ଯେଉଁଠି ସେମାନେ ଚାହୁଁଛନ୍ତି ଲୋକମାନେ ପ୍ରକୃତରେ ହଇରାଣ ନ ହୁଅନ୍ତୁ, ଆମ ସରକାର ବି ଚାହୁଁଛି ସେଇଆ ଯେ କେହି ହଇରାଣ ନ ହୁଅନ୍ତୁ। ତ 5 କେଜିଆ ଗ୍ୟାସ୍ ସବୁ ଜାଗାରେ ଉପଲବ୍ଧ ହେବ। ପ୍ରତ୍ୟେକ ଆଉ ପେଟ୍ରୋଲ ଡିଜେଲ ଯେଉଁ ଅଛି ଆଉଟଲେଟ୍, ସେଠି ମଧ୍ୟ ମିଳିବ।
ଆଜ୍ଞା, କେଉଁ ଷ୍ଟେସନରେ ବର୍ତ୍ତମାନ 5 କିଲିଆ ଗ୍ୟାସ୍ ଉପଲବ୍ଧ ହେବ, ସେଟା ଟିକେ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ନାଇଁ, ଆପଣଙ୍କର ଇଏ ଭୁବନେଶ୍ୱର ଷ୍ଟେସନ ପାଖରେ ମଧ୍ୟ ଉପଲବ୍ଧ ହେଉଥିଲା, ବିଭିନ୍ନ ଷ୍ଟେସନ ମାନଙ୍କରେ ମଧ୍ୟ ଉପଲବ୍ଧ ହେଉଥିଲା। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ବିଭିନ୍ନ ଜାଗାରେ ଇଏ 5 କେଜିଆ ଗ୍ୟାସ୍ ଲୋକମାନଙ୍କୁ ଉପଲବ୍ଧ କରାଅ, କେବଳ ଆଇଡେଣ୍ଟି କାର୍ଡ଼ ଦେଇକରି, କେବଳ ଆଇଡେଣ୍ଟି କାର୍ଡ଼।